ଓଡ଼ିଆ ସଙ୍ଗୀତ ଯେପର୍ଯ୍ୟନ୍ତ ଥିବ, ଇତିହାସ ପ୍ରଫୁଲ୍ଲ କରଙ୍କୁ ମନେ ରଖିବ। ଏହା କହିବାର ତାତ୍ପର୍ଯ୍ୟ ଏହା ଯେ ପୂର୍ବେ ଯେଉଁ ଗାୟକମାନେ ଥିଲେ, ସେମାନେ ଦର୍ଶକଙ୍କ ମନୋରଞ୍ଜନ କରିବା ପାଇଁ ଓଡ଼ିଶୀ, ଚମ୍ପୁ, ଛାନ୍ଦ, ଏପରିକି ପଲ୍ଲୀ ଗୀତ ଗାଉଥିଲେ। ତେବେ ଓଡ଼ିଆ ଗୀତକୁ ଗୋଟେ ଆଧୁନିକ ଗୀତ ଏ ଯେଉଁ ଦର୍ଜା ଦେବା, ଏ ଯେଉଁ କଳାକାରମାନେ ମୁଖ୍ୟ ଭୂମିକା ନେଇଥିଲେ, ଯେଉଁ ମହାରଥୀମାନେ, ସେମାନେ ହେଲେ ବାଳକୃଷ୍ଣ ଦାସ, ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର ଓ ଶାନ୍ତନୁ ମହାପାତ୍ର। ଏଇ ଯେଉଁ ବଡ଼ ବଡ଼ ସ୍ତମ୍ଭ ଥିଲେ ଆମ ଆଧୁନିକ ଗୀତର, ଶେଷତମ ସ୍ତମ୍ଭ ପ୍ରଫୁଲ୍ଲ କର ଆଜି ଚାଲିଗଲେ। ବଡ଼ ଦୁଃଖଦ ଘଟଣା। ଓଡ଼ିଆ ସିଙ୍ଗିଂ ଇଣ୍ଡଷ୍ଟ୍ରିକୁ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ ବଡ଼ ଅପୂରଣୀୟ କ୍ଷତି।
समय के साथ बदल रहा है लाइफस्टाइल, बदला है फूड हैबिट। इस अनियमित जिंदगी में लिवर की सुरक्षा के बारे में सोचा है? इस्तेमाल करें लिवर का प्रोटेक्शन लिवोसिन डीएस। लिवर स्ट्रॉन्गर तो लाइफ मजेदार।